ଗୁରୁତ୍ୱପୂର୍ଣ୍ଣ କଥା, ଏଠି କେତୋଟି ଘଟଣା ଘଟିଯାଇଛି ତା ପୂର୍ବରୁ, ସେଠି ପୋଲିସ ଯେଭଳି ପଦକ୍ଷେପ ନେବାକଥା ନେଇନାହାନ୍ତି। ଏଇ ଘଟଣା ଘଟିଛି, ଦୁଷ୍କର୍ମ ଗୋଟେ ଘଟିଲା ପାଖରେ ବିଦ୍ୟାଧରପୁର ଗାଁରେ, ସେଠି ଯାହା ନେବା କଥା ପୋଲିସ ଯେଉଁ ପଦକ୍ଷେପ ନେଇନାହାନ୍ତି। ଏବଂ ଆମେ ଆଜି ବୁଝିବାକୁ ଚେଷ୍ଟା କଲୁ ଏଠୁ କେତେଜଣ ମହିଳା ଏବଂ କେତେଜଣ ପିଲା ଶିଶୁ ସେମାନେ ନିଖୋଜ ଅଛନ୍ତି। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ବଳଙ୍ଗା ଥାନାରେ ପହଞ୍ଚିଲୁ। ଏଠି ଜିଲ୍ଲାର ଯିଏ ଆରକ୍ଷୀ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଡ଼ିସନାଲ୍ SP ଏବଂ ଯିଏ ସ୍ଥାନୀୟ SDPO, ଆମେ ସେମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆଲୋଚନାରେ ଯାହା କୁହାଗଲା, ତଦନ୍ତ ପ୍ରକ୍ରିୟା ଯେଭଳି ଚାଲିବା କଥା ଆମକୁ ଧାରଣା ଦିଆଗଲା ସେଭଳି ଚାଲିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବଳଙ୍ଗା ପୀଡ଼ିତା ଯିଏ, ତାଙ୍କଠୁ BNSSର 180 ଧାରା ଏବଂ 183 ଧାରା ଅନୁଯାୟୀ ତାଙ୍କ ବୟାନ ରେକର୍ଡ଼ କରାଯାଇଛି, ତାଙ୍କ ବୟାନ ନିଆଯାଇଛି। ଏବଂ ସେ ବୟାନରେ ସେ ଘଟଣା ସମ୍ପର୍କରେ ସେ ସଂଜ୍ଞାନ ଥାଇ ଘଟଣା ସମ୍ପର୍କରେ କହିଛନ୍ତି। ଅର୍ଥାତ୍ ଘଟଣା କିଭଳି ଘଟିଲା, କିଏ ସମ୍ପୃକ୍ତ, କିଏ ନେଇଛନ୍ତି, ସେ କଥା ସେ ପୋଲିସକୁ କହିଛନ୍ତି। ଯେହେତୁ କହିସାରିଛନ୍ତି, ତେଣୁ ପୋଲିସ ତାକୁ ଆଧାର କରି ତଦନୁଯାୟୀ ପୋଲିସ ତଦନ୍ତ ଆଗକୁ ବଢ଼ୁଛି। ଏବଂ ଆମେ ଆଶା ଏବଂ ଆମକୁ କୁହାଗଲା ଯେ ଖୁବ୍ ଶୀଘ୍ର ସେମାନେ ଯେଉଁମାନେ ଅପରାଧୀ, ସେ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଧରିବେ। ଯେହେତୁ ବୟାନକୁ ରେକର୍ଡ଼ କରାଯାଇଛି ଏବଂ ଚିହ୍ନଟ କରାଯାଉଛି, ଠାବ କରାଯାଇ ବା ଆଗରେ ସେମାନେ ଆଗେଇଛନ୍ତି, ତଦନ୍ତ ସେ ବାଟରେ ଯାଇଛି। ତା ଛଡ଼ା ଆଉ ଯେଉଁ ଆଶଙ୍କା କରାଯାଉଥିଲା ଯେ ତାଙ୍କ ପ୍ରତି ଦୁଷ୍କର୍ମ, ଅନ୍ୟ ବ୍ୟବହାର, ନିର୍ଯାତନା ସମ୍ପର୍କରେ, ସେ ସମ୍ପର୍କରେ ମଧ୍ୟ ଆମେ ବୁଝିଲୁ ଯେ ଯେଉଁ ଫରେନ୍ସିକ୍ ମେଡ଼ିକାଲ ଟେଷ୍ଟ ଯାହା କୁହାଯାଏ, ଯେଉଁ ଡାକ୍ତରୀ ମାଇନା, ତାକୁ ମଧ୍ୟ କରାଯିବା କଥାକୁ ସେମାନେ ଏଡ଼େଇ ଦେଇନାହାନ୍ତି। ଯଦି ସବୁ କଥା ଠିକ୍, ତାହେଲେ ତଦନ୍ତ ପ୍ରକ୍ରିୟା ଯେଉଁ ବାଟରେ ଯାଉଛି ଯାଉଛି, କିନ୍ତୁ ଆମେ ଅପରାଧୀମାନେ ଧରା ନ ହେବା ପର୍ଯ୍ୟନ୍ତ, ତାଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ୍ ନ ହେବା ପର୍ଯ୍ୟନ୍ତ, ଏଭଳି ଘଟଣା ଆଗକୁ ନ ହେବା ଯାଏଁ ଏବଂ କାହିଁକି ଏଭଳି ଘଟଣା ଘଟିଲା ସେ ସମ୍ପର୍କରେ ଆଉ କିଏ ଦାୟୀ ସେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଆମେ ଏଥିରେ କେମିତି ଆମର ସନ୍ତୋଷ ବ୍ୟକ୍ତ କରିବୁ ବା ଆମେ କହିବୁ ନାହିଁ ସବୁ ଠିକ୍ ଚାଲିଛି ବୋଲି। ଗୁରୁତ୍ୱପୂର୍ଣ୍ଣ କଥା, ଏଠି କେତୋଟି ଘଟଣା ଘଟିଯାଇଛି ତା ପୂର୍ବରୁ, ସେଠି ପୋଲିସ ଯେଭଳି ପଦକ୍ଷେପ ନେବାକଥା ନେଇନାହାନ୍ତି। ଏଇ ଘଟଣା ଘଟିଛି, ଦୁଷ୍କର୍ମ ଗୋଟେ ଘଟିଲା ପାଖରେ ବିଦ୍ୟାଧରପୁର ଗାଁରେ, ସେଠି ଯାହା ନେବା କଥା ପୋଲିସ ଯେଉଁ ପଦକ୍ଷେପ ନେଇନାହାନ୍ତି। ଏବଂ ଆମେ ଆଜି ବୁଝିବାକୁ ଚେଷ୍ଟା କଲୁ ଏଠୁ କେତେଜଣ ମହିଳା ଏବଂ କେତେଜଣ ପିଲା ଶିଶୁ ସେମାନେ ନିଖୋଜ ଅଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବର୍ଷକ ଭିତରେ, ସେମାନେ କହିଲେ ପ୍ରାୟ ସବୁ ପୁଅମାନଙ୍କ ସାଙ୍ଗରେ ଝିଅ ଯାଇଥିଲେ। ଆମେ ଷ୍ଟ୍ରେସ୍ କରିଛୁ, ଆମେ ସେ ସଂଖ୍ୟା ନେଇଛୁ 52 ସଂଖ୍ୟା। କେଉଁ ଗାଁର କେତେ ଜଣ ମହିଳା ଏଠୁ ନିଖୋଜ ହେଇଛନ୍ତି, କୁଆଡ଼େ ଯାଇଛନ୍ତି, ସେ ପିଲାମାନେ ତାଙ୍କୁ ନିଆଯାଇଛି, କୁଆଡ଼େ ଯାଇଛନ୍ତି, ଏସବୁ ସମ୍ପର୍କରେ ଛୋଟ ପିଲାମାନେ ଯେଉଁମାନେ ମାଇନର ତାଙ୍କୁ କିଏ ନେଇଛି, କିଭଳି ଭାବରେ ଯାଇଛନ୍ତି, କେଉଁ ଗାଁର, ସେଇଟା ବଡ଼ କଥା, ସେମାନେ ଅସୁରକ୍ଷିତ। ସେ ସମ୍ପର୍କରେ ଆମେ ମଧ୍ୟ ତଥ୍ୟ ସଂଗ୍ରହ କିଛି କରିଛୁ, ଅନ୍ୟ କଥା କରିବୁ, ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇବୁ।